ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବେ। କୋଣାର୍କ ପୁରୀ ବେଳାଭୂମି ରାମଚଣ୍ଡୀ ମୁହାଣ ନିକଟରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଇକୋ ରିଟ୍ରିଟ୍ 3 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରାକୃତିକ ପରିବେଶରେ ଅନନ୍ୟ ଅନୁଭୂତି ନେବେ ପର୍ଯ୍ୟଟକ। ସେହିପରି କୋଣାର୍କ ପରେ ଭିତରକନିକାରେ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଆଜିଠୁ ଭିତରକନିକାର ପେଣ୍ଠ ସମୁଦ୍ର ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜିତ ହେବ।
କାଲି ବୁଲିବ।
ପର୍ଯ୍ୟଟକଙ୍କ ପାଇଁ ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି।
ଫୋନରେ କଥା ହେଲା ତ?
ଦିନବେଳା ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଅଧିକ ଆଲୋଚନା କରିବା, ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ପୂର୍ବରୁ ଆମେ ଦେଖିଛୁ ଅନେକ ଥର କୋଣାର୍କ ବେଳାଭୂମିରେ ବା କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯେଉଁ ଇକୋ ରିଟ୍ରିଟ୍ ହୁଏ, ତାକୁ ନେଇ ଗ୍ରାହକ ବା ଦର୍ଶକଙ୍କ ଭିତରେ, ଲୋକଙ୍କ ଭିତରେ କେତେ ଉତ୍କଣ୍ଠା, ଉତ୍ସାହ ରହିଥାଏ। ଭିତରକନିକାରେ ଇକୋ ରିଟ୍ରିଟ୍ କ'ଣ ବ୍ୟବସ୍ଥା ରହିଛି, କେତେ ଆଗ୍ରହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଛନ୍ତି ଯେ ପର୍ଯ୍ୟଟନ ଋତୁ ଆସିଲେ ଭିତରକନିକାକୁ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିଥାଏ। ଆଉ ଯୋଉ ପ୍ରକୃତି ପ୍ରେମୀ ରହିଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ହେଉଛି ଭିତରକନିକା। କାରଣ ଭିତରକନିକାଟି ହେଉଛି ସମ୍ପୂର୍ଣ୍ଣ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତ ଏହାକୁ ଦୃଷ୍ଟିରେ ରଖିକି 2 ବର୍ଷ ହେବ ରାଜ୍ୟ ସରକାର ଭିତରକନିକାରେ ଇକୋ ରିଟ୍ରିଟ୍ କରି ଆସୁଛନ୍ତି। ତ ଗତ ବର୍ଷ ଭିତରକନିକାର ନଳିତାପାଟିଆ ଠାରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେଇଥିଲା। ଇକୋ ରିଟ୍ରିଟ୍ ଦୀର୍ଘ 3 ମାସ ଧରି ଚାଲିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ରାଜ୍ୟରେ ଆଉ ଯେଉଁ ପାଞ୍ଚଟି ସ୍ଥାନରେ ହେଇଥିଲା, ତା ଅପେକ୍ଷା ଭିତରକନିକାର ଇକୋ ରିଟ୍ରିଟ୍ ଅଧିକ ସଫଳ ହେଇଥିଲା। ତ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେ କୋଣାର୍କର ସମୁଦ୍ର ବେଳାଭୂମିରେ ଇକୋ ରିଟ୍ରିଟ୍ କରାଯାଏ। ତ ଚଳିତ ବର୍ଷ ତାହାକୁ ଦୃଷ୍ଟିରେ ରଖିକି ଭିତରକନିକା ଯୋଉ ପେଣ୍ଠ ବେଳାଭୂମି ରହିଛି, ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ କରାଯାଉଛି। ପେଣ୍ଠ ସି ବିଚ୍ରେ ଅସ୍ଥାୟୀ ତମ୍ବୁ ଗୁଡ଼ିକ ନିର୍ମାଣ କରାଯାଇଛି। ଯୋଉ ପର୍ଯ୍ୟଟକମାନେ ଆସିବେ, ସେମାନେ ଏହି ତମ୍ବୁ ତଳେ ରାତି ବିତାଇବେ। ଏହି ତମ୍ବୁରେ ପଞ୍ଚ ତାରକା ହୋଟେଲର ବ୍ୟବସ୍ଥା ରହିଛି। ସେମାନେ ଏହି ତମ୍ବୁ ତଳେ ରାତି ବିତାଇବେ ଏବଂ ଦିନ ବେଳା ବୋଟ ଯୋଗେ ଜଳଯାତ୍ରାରେ ସେମାନେ ଭିତରକନିକାର ନୈସର୍ଗିକ ଶୋଭାରାଜ୍ୟକୁ ଉପଭୋଗ କରିବେ। ଭିତରକନିକାର ବଉଳା କୁମ୍ଭୀର, ବିଲୁପ୍ତ ପ୍ରାୟ ହେନ୍ତାଳ ବଣ, 74 ପ୍ରକାର ଲୁଣା ଜଙ୍ଗଲ ଆଉ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିକି ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ବିମୋହିତ ହେବେ। ତା ସହିତ ରାତ୍ରି ବେଳା ମଧ୍ୟ ଯୋଉ ଇକୋ ରିଟ୍ରିଟ୍ ରହିଛି, ସେଇ ତମ୍ବୁ ପାଖରେ ସେ ଯୋଉ କ୍ୟାମ୍ପସ କରାଯାଇଛି, ସେଇ କ୍ୟାମ୍ପସ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରିକି ଯୋଉ ଶୀତୁଆ ରାତିରେ ସମୁଦ୍ର କୂଳରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପର୍ଯ୍ୟଟକମାନେ ଏକ ନିଆରା ଅନୁଭୂତି ସାଉଁଟିବେ, ଯେହେତୁ ଭିତରକନିକା ପ୍ରକୃତି କୋଳରେ ଏକ ନିଜକୁ ହଜେଇ ଦେବେ।
ଆଶା କରାଯାଇପାରେ ତାପସ ଯେ ଯେଉଁ ବ୍ୟବସ୍ଥା କରାଯାଇଛି ସ୍ଥାନୀୟ ପ୍ରଶାସନ ଏବଂ ଏହି ବିଭାଗ ତରଫରୁ, ପର୍ଯ୍ୟଟକମାନେ ତାକୁ ନିଶ୍ଚିନ୍ତ ଭାବରେ ଉତ୍ସାହର ସହିତ ଗ୍ରହଣ କରିବେ ଏବଂ ତାକୁ ନେଇ ଆଗ୍ରହ ମଧ୍ୟ ପ୍ରକାଶ କରିବେ। ଧନ୍ୟବାଦ ଆଲୋଚନା ପାଇଁ।